ଚାକିରି ପାଇଁ ଆଶା ରଖିଥିବା ଲୋକଙ୍କୁ ଆଜି ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି କ୍ରମରେ ଆଜି ଭୁବନେଶ୍ୱରରେ ନିଯୁକ୍ତି ମେଳା ଆୟୋଜିତ ହୋଇଛି, ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଯୁକ୍ତି ପତ୍ର ବର୍ତ୍ତମାନ ବଣ୍ଟନ କରୁଛନ୍ତି।
ପ୍ଲସ୍ ନିଯୁକ୍ତିର ସୁଯୋଗ ତିଆରି ହୋଇପାରୁଛି। ଆମେ ପ୍ରଥମ ଦୁଇଟି ମେଳାକୁ ଆୟୋଜନ କରାଯାଇ ସାରିଛି। ଆଜି ଜାନୁଆରୀ ମାସର ଇଏ 20 ତାରିଖରେ ଇଏ ମେଳାର ଅବସରରେ ଆମେ 128 ଜଣ ଭାଇ ଭଉଣୀମାନଙ୍କୁ ଆଜି ଆମେ ନିଯୁକ୍ତି ପତ୍ର ଦେବା। ଆଜି ତାଙ୍କ ଜୀବନର ସବୁଠୁ ମହତ୍ୱପୂର୍ଣ୍ଣ ମୁହୂର୍ତ୍ତ, କ୍ଷଣ, ଯେଉଁ ଆନନ୍ଦ ତାଙ୍କ ମନ ଭିତରେ ଥିବ, ମହାପ୍ରଭୁ ଜଗନ୍ନାଥ ଈଶ୍ୱର ତାଙ୍କୁ ଆହୁରି ଆତ୍ମବିଶ୍ୱାସ ଦଉ। ଏ ଚାକିରି ତାଙ୍କର ଆରମ୍ଭ, ଆହୁରି ଭଲ ଜାଗାକୁ ସେମାନେ ଯାଆନ୍ତୁ। ଏଇଟା ହିଁ ମୁଁ ଆଜି ଦିନରେ ତାଙ୍କର ଯେଉଁ ଆତ୍ମବିଶ୍ୱାସର ପରିପ୍ରକାଶ ଆଜି ହେଇପାରୁଛି, ତାପରେ ସେମାନେ ଆହୁରି ଉପରକୁ ଯାଆନ୍ତୁ, ଏଇଟା ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ। Railway, Assam Rifle, income tax, statistics, IIT, EPFO, postal, NALCO, ESIC, BSF, SAIL, SLBC, GST, ଏସବୁ ବିଭାଗ ତରଫରୁ ଆଜି ଇଏ ନିଯୁକ୍ତି ପତ୍ର ସବୁ ଦିଆଯିବ। ବନ୍ଧୁଗଣ, ଆମେ ଦେଶର ଅମୃତ ମହୋତ୍ସବ ପାଳନ କରିକି ଗତ 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କହିଲେ ଯେ ଦେଶକୁ ବିକଶିତ କରିବା ପାଇଁ ପଡ଼ିବ ଏ ଅମୃତ କାଳ। ଅମୃତ କାଳ ମାନେ ଆଗାମୀ 25 ବର୍ଷ। ଯେଉଁମାନେ ଆଜି ନିଯୁକ୍ତି ପତ୍ର ପାଇଲେ ସେମାନେ ଅମୃତ କାଳର ସୈନିକ ଭାବେ କାମ କରିବେ। ତାଙ୍କ କାନ୍ଧ ଉପରେ ସ୍ୱତନ୍ତ୍ରତା ସଂଗ୍ରାମ ବେଳେ ଯେତିକି ଦାୟିତ୍ୱ ସେ ସମୟର ଯୁବକମାନଙ୍କ ଉପରେ ଥିଲା, ଆଜି ତାଠୁ ଅଧିକା ଦାୟିତ୍ୱ ତାଙ୍କ କାନ୍ଧରେ ରହିବ। ଆଜି ଆମେ ପିଲାଦିନ ଓଡ଼ିଶାରେ ଗୋଟିଏ ଗୀତ ପଢ଼ିଥିଲେ, ଆମେ ନିଜ ନାଁର ଆଜି ନାବିକ। ଯେତେବେଳେ ଅନ୍ୟ କିଏ ଆମ ନାଁ ଚଳଉଥାଏ, ଡଙ୍ଗା ଚଳଉଥାଏ, ତାକୁ କହିଦେବାଟା ସହଜ, କିନ୍ତୁ ଯେତେବେଳେ ଆମେ ନିଜେ ନିଜର ଦାୟିତ୍ୱ ନେବା, ସେତେବେଳେ ତାର ଗୁରୁତ୍ୱ, ତାର ଭୂମିକା ଆମେ ବୁଝିପାରୁଥିବା। ଦେଶକୁ ବିକଶିତ କରିବା ପାଇଁ ପଡ଼ିବ। ଏବେ ବନ୍ଧୁଗଣ, ଭାରତ ସରକାରଙ୍କର ଦୂରଦୃଷ୍ଟି କାରଣରୁ, ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି କାରଣରୁ ରୋଜଗାର ସ୍ୱରୋଜଗାରର ନୂଆ ଡେଫିନେସନ ତିଆରି ହେବା ପାଇଁ ଆରମ୍ଭ ହେଲାଣି। ଗତକାଲି ଆମେ ଯେଉଁ ଟେଲିଫୋନ ୟୁଜ୍ କରୁଛନ୍ତି, ଟେଲିଫୋନ ଏବେ 4G ହେଇଛି। ଗତ ମାସରେ ଆମେ, ଏଇ ମାସରେ ଆମେ 5 ତାରିଖରେ 5G ଭୁବନେଶ୍ୱରରେ ଆରମ୍ଭ କଲେ। ୟାର ଯେଉଁ ଅପରେଟିଂ ସିଷ୍ଟମ, ଆମେ ବାହାର ଅପରେଟିଂ ସିଷ୍ଟମ ଉପରେ ନିର୍ଭର କରୁଥିଲେ। ଗତକାଲି ଭାରତର ଟେକ୍ନୋକ୍ରାଟ ମାନେ IIT Chennai ମାର୍ଫତରେ ଭାରତ ଅପରେଟିଂ ଷ୍ଟାଣ୍ଡାର୍ଡ BOS ନିର୍ମାଣ କଲେ। ଆଜି ଏଇଟା ଆମର ଯୁବକମାନଙ୍କର ବିଚାରର, ଇନୋଭେସନର ପରାକାଷ୍ଠା। ଆଗାମୀ ଦିନରେ ଆମେ ବିଶ୍ୱ ବଜାରରେ, ଗ୍ଲୋବାଲ ମାର୍କେଟରେ, ସପ୍ଲାଇ ଚେନ୍ରେ ଆମର ପ୍ରଡକ୍ଟକୁ ବିକ୍ରି କରିବାର ଦିନ ଆଉ ବହୁତ ଦୂର ନୁହେଁ। ଭାରତ ସରକାର ଯୁବକମାନଙ୍କର ଆତ୍ମନିଯୁକ୍ତି ବଢ଼ୁ, ଇଣ୍ଡଷ୍ଟ୍ରିଆଲ ଇକୋନୋମି ଆକାରରେ ଆମେ ଡେଭଲପ ହଉ, ସର୍ଭିସ ଇଣ୍ଡଷ୍ଟ୍ରି ଆକାରରେ ଡେଭଲପ ହଉ, ଆଜି ଭାରତ ସରକାର ପାଖାପାଖି 2 ଲକ୍ଷ ଟଙ୍କା ଇନସେଣ୍ଟିଭ ଦଉଛି PLI ମାଧ୍ୟମରେ, ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ମାଧ୍ୟମରେ। ଏକବିଂଶ ଶତାବ୍ଦୀ, 21st ସେଞ୍ଚୁରୀକୁ ଆଖି ଆଗରେ ରଖିକି ଢାଞ୍ଚା ତିଆରି କରାଯାଉଛି, ଫ୍ୟାସିଲିଟି ତିଆରି କରାଯାଉଛି। ଓଡ଼ିଶା ଭଳିଆ ରାଜ୍ୟରେ ବିମାନ ସେବାର ଜାଲ ବିଛାଗଲାଣି। ଭାରତ କଥା ଛାଡ଼ି ଦିଅନ୍ତୁ, ଭୁବନେଶ୍ୱର, ଜୟପୁର, ଉତ୍କେଲା, ଝାରସୁଗୁଡ଼ା, ରାଉରକେଲା ଏସବୁ ଆଜି ପୂର୍ଣ୍ଣାଙ୍ଗ ଏୟାରପୋର୍ଟର ରୂପ ନେଲାଣି। ଓଡ଼ିଶାର କୃଷି ଉତ୍ପାଦନକୁ ବିଶ୍ୱ ବଜାରରେ ପହଞ୍ଚାଇବାର FPO ମାଧ୍ୟମରେ ବ୍ୟାପକ ରଚନା ତିଆରି କରାଗଲାଣି। ଭୁବନେଶ୍ୱର ଉପକଣ୍ଠରେ ଇଏ ମାଡ୍ରାସ କଲିକତା ଲାଇନକୁ ଘେରେଇକି ପାଖାପାଖି 100 କିଲୋମିଟରରୁ ଉର୍ଦ୍ଧ୍ୱ, ପାଖାପାଖି 8ରୁ 10 ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାର ତାଙ୍କ ବଜେଟରୁ ଗୋଟିଏ କ୍ୟାପିଟାଲ ଜୋନ୍ ରିଙ୍ଗ ରୋଡ ତିଆରି କରୁଛନ୍ତି, ଯେଉଁମାନେ ଆମେ ହାଇଦ୍ରାବାଦ ଇତ୍ୟାଦିକୁ ଅନୁଭବ କରିଥିବା, ଖୁବ୍ ଶୀଘ୍ର ବିଶ୍ୱର ବିକାଶ, ଭାରତର ବିକାଶ, ଓଡ଼ିଶାର ବିକାଶ ସେଇ ସ୍ତରକୁ ଯିବ। ବୈଷୟିକ କମ୍ପାନୀ ଗୁଡ଼ିକ ଓଡ଼ିଶା ମୁହାଁ ହେଲେଣି। ଇଏ ଓଡ଼ିଶା ମୁହାଁ ହେବାର ମୂଳ କାରଣ ଏଇଭଳିଆ ଯୁବକମାନଙ୍କର ବୌଦ୍ଧିକ କ୍ଷମତା। ବିଶ୍ୱରେ ଆଜି ଖରାପ ଅବସ୍ଥା ଅଛି। କରୋନା ପରେ, ୟୁକ୍ରେନ ରଷିଆର ଯୁଦ୍ଧ ପରେ ଦୁଇଟି ଜିନିଷ ହେଇଛି। ଏନର୍ଜିର ମୂଲ୍ୟ ବଢ଼ିଛି, ଖାଦ୍ୟାନ୍ନର ମୂଲ୍ୟ ବଢ଼ିଛି। ତେଣୁ ଦର ବୃଦ୍ଧି ବିଭିନ୍ନ ଆକାରରେ, ଇନଫ୍ଲେସନ କାରଣରୁ ପ୍ରାଇସ୍ ରାଇଜ୍ ବି ହେଉଛି। ବିଶ୍ୱର ବଡ଼ ବଡ଼ ଅର୍ଥନୀତି ମାନେ ଆମେରିକା, ଜାପାନ ଏଗୁଡ଼ିକ ଆଜି ଦୁବିଧାରେ ଅଛନ୍ତି। ଜର୍ମାନ ଏଗୁଡ଼ିକ ଆଜି 2-3% ଗ୍ରୋଥରେ ଥିଲାବେଳେ ଭାରତ ସବୁ ଡିସଆଡଭାଣ୍ଟେଜରେ ରହିଲା ପରେ ବି ଇଏ 6%, 7% ଗ୍ରୋଥରେ ଅଛି। ଇଏ ଆପଣମାନଙ୍କର ସୁପ୍ରବନ୍ଧନରେ। ଏଇଠି ଟ୍ୟାକ୍ସ ଡିପାର୍ଟମେଣ୍ଟର ବନ୍ଧୁମାନେ ବସିଛନ୍ତି। ଗୋଟେ ସମୟରେ ଥିଲା ଟ୍ୟାକ୍ସ ନ ଦେବା ପାଇଁ ଲୋକ ଭାବୁଥିଲେ। ଆଜି ବିଗତ 3-4 ବର୍ଷ ଭିତରେ ଟ୍ୟାକ୍ସର ଯେଉଁ ଗ୍ରୋଥ ହେଇଛି, ଏ ଗ୍ରୋଥକୁ ହିସାବ କଲେ ଆଜି ଭାରତରେ ଲୋକମାନେ ଟ୍ୟାକ୍ସ ଦେବା ପାଇଁ ଉତ୍ସାହରେ ଅଛନ୍ତି, ଯେଉଁ ଭାବେ ବଢୁଛି। ଇପିଏଫ୍ର ବେନିଫିସିଆରୀ ମାନଙ୍କ ସଂଖ୍ୟା ବଢୁଛି, ଇଏସ୍ଆଇସି ର ନେଟୱାର୍କ ବଢୁଛି। ଏସବୁକୁ ଦେଖିଲେ ଭାରତ ଧୀରେ ଧୀରେ ତାର ଯୁବ ଶକ୍ତିର କାନ୍ଧରେ ଭରସା ରଖିକି ଆଗକୁ ବଢ଼ିବାରେ ଲାଗିଛି। ଭାରତର ଇନୋଭେସନ, ଭାରତର ଏଣ୍ଟରପ୍ରିନିୟରସିପ୍, ଭାରତର ଜବ୍ ଅପରଚ୍ୟୁନିଟି। ଏବେ ମୁଁ ଦକ୍ଷତା ବିକାଶ ବିଭାଗର ଦାୟିତ୍ୱ ଅଛି, ସ୍କିଲ୍ ଡେଭଲପମେଣ୍ଟ ବିଭାଗର ଦାୟିତ୍ୱରେ ଅଛି। ଆଗ ଆମେ କଲ୍ ସେଣ୍ଟରର କଳ୍ପନାକୁ ବୁଝିପାରିଥିଲେ, ମାନେ ବିଶ୍ୱର କେଉଁ ଅଞ୍ଚଳର କିଛି ଡକୁମେଣ୍ଟ ପ୍ରୋସେସିଂ ହେଇକି ଭାରତକୁ ଆସିବ, ତାର କିଛି ଏଣ୍ଡ ୱାର୍କ, ଏଣ୍ଡ ପଏଣ୍ଟରେ ଆମ ଏଣ୍ଡରେ କିଛି କାମ କରିକି ଆମେ ତାକୁ ପୁଣି ପଠେଇଦେବା। ଏଇଟା ଗୋଟେ ବୁଝିବା ପାଇଁ କଲ୍ ସେଣ୍ଟର ଥିଲା। ଏବେ ଆମେରିକାର ହୋଟେଲ, ଯେଉଁ ଭାରତୀୟ ଲୋକମାନେ ଆମେରିକାରେ ହୋଟେଲ ଚଲାଉଛନ୍ତି, ସେମାନଙ୍କର ଆସୋସିଏସନ ପ୍ରବାସୀ।